କୁ ନେଇ ଘୋଟଲା। ରେଜୁଲେସନ ପାସ୍ ହେବା ପୂର୍ବରୁ ସାଇନ୍ କରାଇ ନେଲେ ପ୍ରଧାନ ଶିକ୍ଷକ। ନୋଟିସ ଖାତା କହି ରେଜୁଲେସନ ଖାତାରେ ସାଇନ୍ କରାଇଲେ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଛଡ଼ାକମହଲା ୟୁଜିଏମ୍ଇ ସ୍କୁଲରେ। ସୂଚନା ଅନୁଯାୟୀ, ସ୍କୁଲରେ ଡ୍ରେସ୍ ଟେଣ୍ଡରକୁ ନେଇ ଏକ ବୈଠକ ହୋଇଥିଲା। ଗତ 11/7/2023ର ଟେଣ୍ଡର ସରିଛି, କିନ୍ତୁ ଏସ୍ଏମ୍ସି କମିଟିର ସଭାପତି 12 ତାରିଖରେ ଜବରଦସ୍ତି କରି ଟେଣ୍ଡର ଦାଖଲ କରିଥିଲେ, ଯାହା ପ୍ରଧାନ ଶିକ୍ଷକ ଲିଖିତ ଆକାରରେ କହିଛନ୍ତି। ଏସ୍ଏମ୍ସିର ସମସ୍ତ ମେମ୍ବରଙ୍କ ସହମତି ନଥିବା ସମୟରେ ପ୍ରଧାନ ଶିକ୍ଷକ ରେଜୁଲେସନ ଲେଖିବା ପୂର୍ବରୁ ଖାତାରେ ସାଇନ୍ କରାଇ ନେଇଥିଲେ।
रफ साइन ले लियो तो रफ साइन काई ले लियो? ब्लैंक पेपर में तुम्हारा क्या पास हुआ है, मेंबर जानी नहीं, पढ़ी नहीं, साइन पहले से काई लियो? धोखाबाजी साइन काई लियो?
ହେଇଛି କ'ଣ, ଏ ସ୍କୁଲରେ ଆମର ଗୋଟେ ସ୍କୁଲରେ ଗୋଟେ ଟେଣ୍ଡର ବାହାର କରାହେଇଥିଲା। ଗୋଟେ ନୋଟିସ୍ ମାରିଥିଲେ, ଗୋଟେ ଟାଇମ୍ ଲାଇନ୍ ଦେଇକି ଗୋଟେ ନୋଟିସ୍ ମାରିଥିଲେ। ଆମେ ତା ଦେହରେ ଟେଣ୍ଡର ପକାଇଥିଲୁ। ଯେହେତୁ ଆମକୁ ଗତ 7 ତାରିଖ ଦିନ ଆମକୁ ଟାଇମ୍ ଦେଇଥିଲେ, ଗାଇଡ଼ଲାଇନ୍ ଅନୁସାରେ ଆମକୁ 7 ତାରିଖ ନା 11 ତାରିଖ ଦିନ ଆମକୁ ସାମ୍ପୁଲ୍ ଆଣିକି ଦେବେ। ଆମେ 11 ତାରିଖ ଦିନ ସାମ୍ପୁଲ୍ ଆଣିକି ଦେଇଦେଲା ପରେ ତାଙ୍କର 12 ତାରିଖ ମିଟିଂ ହେବାର ଥିଲା କହିଥିଲେ। 12 ତାରିଖ ଦିନ ପ୍ରେସିଡେଣ୍ଟ ତାଙ୍କ ତରଫରୁ ତାଙ୍କ ଲୋକର 2ଟା ସାମ୍ପୁଲ୍ ଆଣିକି ଦେଇକି, ଯେହେତୁ ଆମେ ଶୁଣିବା ପାଇଁ ପାଇଲୁ, ଆମେ ସାର୍କୁ ଆସିକି ବ୍ରେକ୍ କଲୁ। ସାର୍ ଯେହେତୁ ପ୍ରେସିଡେଣ୍ଟକୁ ଜଣେଇଲା ପରେ ପ୍ରେସିଡେଣ୍ଟ 2ଟା ବେଳେ ମିଟିଂ ହେବ, ସେ 12ଟା ବେଳେ ମିଟିଂ କ୍ୟାନସଲ୍ କରେଇଦେଲା। କହିଲା, ମୋ ଦିହ ଅସୁସ୍ଥ ଅଛି, ମୁଁ ମିଟିଂ କ୍ୟାନସଲ୍ କରୁଛି। ସାର୍ ସମସ୍ତଙ୍କୁ ଫୋନ୍ କରିକି କହିଲେ। ତାପରେ ଆର ବୁଧବାରକୁ ରଖାହେଲା। ଆର ବୁଧବାରକୁ ମିଟିଂ ହେବା ଟାଇମ୍ ହେଲା ଯେତେବେଳେ ରାତିରେ ସାର୍, ସକାଳେ ମିଟିଂ ହେବ, ରାତିରେ ସାର୍ ଫୋନ୍ କରି କହିଲେ କି ନା, ବୁଧବାର ମିଟିଂ ବି କ୍ୟାନସଲ୍, ତାକୁ ଡକ୍ଟର ମନା କରିଛି, ତା ଦେହ ଅସୁସ୍ଥ ହେଇନି, ଆଉ ରବିବାର ସୁଦ୍ଧା ତା ଦେହ ସୁସ୍ଥ ହେଇଗଲେ ସେ ଯାଇକି ରବିବାର ଦିନ ମିଟିଂ କରିବ। ସେ ଗୋଟେ ଲିଖିତ ଆକାର ଆମକୁ ଦେଇଛି ପ୍ରେସିଡେଣ୍ଟ। ଯେହେତୁ ରବିବାର ଦିନ ଯେଉଁ ମିଟିଂଟା ହେଲା କାଲି, ଆମେ ତ ଆଉ ଜାଣିପାରିଲୁନୁ, ଆମକୁ ଆଉ ସେ ଜଣେଇଲେନି ଫୋନ୍ କରି କାଲି ଯେଉଁ ମିଟିଂଟା ହେଲା କେତେବେଳେ ହେଲା। ଆମେ ଆଜି ଆସିକି ପଚାରିଲା ବେଳେ ସେ କ'ଣ ହେଇଛି କାଲି ତୁମର ମିଟିଂ ଫିଟିଂ ଆମେ ଶୁଣିବାକୁ ପାଇଲୁ ପାସ୍ ହେଇଛି। ସେ କହିଲେ ଯେ ଆମର ଯେଉଁ 12 ତାରିଖ ସାମ୍ପୁଲ୍ ଆମେ ରଖିଥିଲା ପ୍ରେସିଡେଣ୍ଟ, ସେଇ 12 ତାରିଖରୁ ଗୋଟେ ସାମ୍ପୁଲ୍ ତାଙ୍କର ସିଲେକ୍ଟ ହେଲା।
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ, ଆମକୁ ଯେଉଁ ଟାଇମ୍ ଦିଆଯାଇଥିଲା, ବିଭିନ୍ନ ଲୋକଙ୍କ ଏଠି ଯେଉଁ ଗୋଟେ ନୋଟିସ୍ ମରା ହେଇଥିଲା, ଆମେ ଚାହୁଁଛୁ ସେ ନୋଟିସ୍ ଅନୁସାରେ ତାଙ୍କର ଟେଣ୍ଡରଟା ବାହାରୁ। ଯେଉଁ 7 ଜଣ ତାଙ୍କ ଟାଇମ୍ ଅନୁସାରେ ପକାଇଥିଲେ, ସେ 7 ଜଣ ଭିତରୁ କାହାର ଗୋଟେ ଆଇନ ଅନୁସାରେ ତାକୁ ପାସ୍ କରନ୍ତୁ। ଆମେ ଏତିକି ଚାହୁଁଛୁ।
ସେଥିରେ ଦୁଇ ଜଣଙ୍କର ଇଏ ହେବା କ'ଣ, ଆରେ ନା, ଷ୍ଟାଣ୍ଡାର୍ଡ଼ ନୁହେଁ, ସେ ଯେଉଁ ନୋଟିସ୍ ଖାତା, ତାପରେ ରେଜୁଲେସନ୍ କପିରେ, ମାନେ ରେଜୁଲେସନ୍ ପାସ୍ ହେବା ପୂର୍ବରୁ ସାଇନ୍ଟା କରି ନେଇଥିଲେ। ଆଜ୍ଞା, ସେ ନୋଟିସ୍ ଖାତା ଖୋଲା ହେଇଥିଲା ଆଉ ଇଏ ଖାତା ବି ଖୋଲା ହେଇଥିଲା, ସେଥିରେ ସାଇନ୍ କରିଦେଲେ ଆଉ କ'ଣ।
ଆପଣ କ'ଣ କଲେ?
ଆଜ୍ଞା?
ଆପଣ ଏଟା କ'ଣ କଲେ?
କ'ଣ କଲେ? ଏବେ ପରା ସେଟା କ୍ୟାନସଲ୍ କରିଦେଲି। ସେ ପରା ଇଏ ଦୁଇ ଜଣଙ୍କର ଯେଉଁ ସାଇନ୍ ନେଇ ନେଇଥିଲି ରେଜୁଲେସନ୍ ପାସ୍ ପୂର୍ବରୁ।
ଯେଉଁ ଦୁଇଟା ଏକ୍ସଟ୍ରା ନେଇ ତା ପାଇଁ କ୍ୟାନସଲ୍ ହେଲା।
ତା ପାଇଁ କ୍ୟାନସଲ୍?
ତାର
କ୍ୟାନସଲ୍ଟା କାହା ପାଇଁ କଲେ?
ସେ ଯେଉଁ ଦୁଇ ଜଣଙ୍କର ସାଇନ୍ ହେଇଯାଇଥିଲା ରେଜୁଲେସନ୍ କପିରେ, ମାନେ ରେଜୁଲେସନ୍ ପାସ୍ ପୂର୍ବରୁ।
ପରବର୍ତ୍ତୀ ସମୟରେ ରେଜୁଲେସନ ଲେଖିଥିଲେ, ଯାହାକୁ ନେଇ ଦେଖାଦେଇଛି ବିବାଦ। ଜଣେ ପ୍ରଧାନ ଶିକ୍ଷକଙ୍କ ଏପରି କାର୍ଯ୍ୟକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ମେମ୍ବର। ରିପୋର୍ଟ, ଓଡ଼ିଶା 24 TV.